ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ଆମେ ତିନି ମାଙ୍କଡ଼ କେମିତି ରେଡ଼ି ହେଇଯାଇଛୁ ଆଜି ମନ୍ଦିର ଯିବା ପାଇଁ। ଆଜି ମନ୍ଦିର କ'ଣ ପାଇଁ ଯାଉଛୁ ନା, ଆଜି ଆମର ଲକ୍ଷ୍ମୀ ବ୍ରତ ବାନ୍ଧିବାର ଅଛି। ତ ଆଜି ପ୍ରଥମ ଲକ୍ଷ୍ମୀ ବ୍ରତ ବାନ୍ଧିବା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ତ ଆମ ତିନି ଜଣଙ୍କର ଲୁକ୍ କେମିତି ହେଇଛି କୁହନ୍ତୁ। ଦେଖନ୍ତୁ, ବୋଉ ଆମର ପୁରା ଚାହା ପିଇବାରେ ବ୍ୟସ୍ତ, ପିଙ୍କି ପୁରା ମୋବାଇଲ କେଞ୍ଚିବାରେ ପୁରା ରେଡ଼ି। ତାପରେ ଚାଲନ୍ତୁ ଯିବା, ଦେଖେଇ ଦେଉଛି ଆମର ଯେତିକି ଭୋଗ ସଜାଡ଼ା ହେଇଛି। ତ ଭୋଗ ସବୁ ସଜାଡ଼ି ସାରିଛନ୍ତି। ଦେଖନ୍ତୁ, ଆମର ଭୋଗରାଗ ପୁରା ରେଡ଼ି ହେଇଯାଇଛି। ତାପରେ ଦେଖାଉଛି କେମିତି ଚାଲିଛି ଆମର ସଜାସଜି। ଦେଖନ୍ତୁ, ପୁରା ରେଡ଼ି ହେଇସାରିଲା ପରେ ଆମେ ଏବେ ବାହାରିବ ମନ୍ଦିର। ମନ୍ଦିର ବାହାରି ଗଲା ବେଳକୁ ବୋଉ ଆମର ଶାଗ ବାଛିବାରେ ବ୍ୟସ୍ତ, ବାଛୁଛନ୍ତି। ଆମେ ଚାଲିଲୁ ଏବେ ମନ୍ଦିର। ମନ୍ଦିର ଗଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଭ୍ୟୁ। ତ ଟିକେ ଭ୍ୟୁର ମୁଁ ମଜା ନେଇଗଲି, ତ ଭିଡ଼ିଓ ଟିକେ କରିଦେଲି। ଭଲ ଲାଗୁଛି ନା ନାହିଁ ଭିଡ଼ିଓଟି କମେଣ୍ଟ କରିବେ। ଆମ ଗାଁର ଭ୍ୟୁଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଆଉ ସେ ଭିଡ଼ିଓ କଲା ଭିତରେ ମୁଁ ଭାବିଲି ଦୁଇ ଜଣଙ୍କର ଟିକେ ପିକ୍ ଗୁଡ଼ା ନେଇଯିବି। ତ ପିକ୍ ଗୁଡ଼ା ନେଇ ସେମାନେ ଚାଲୁଛନ୍ତି, ଦେଖନ୍ତୁ, ମୁଁ ତାଙ୍କର ଭିଡ଼ିଓ କରୁଛି। ଯାଉ ଯାଉ ଗାଁ ରାସ୍ତାରେ କିଛି ରାସ୍ତା ଦେଖନ୍ତୁ ବହୁତ ଖରାପ ହେଇଯାଇଛି। ତ ସେ ରାସ୍ତାରେ ବହୁତ କାଦୁଅ, ସେ କାଦୁଅ ପାଣି ମଝିରେ ବହୁତ ଖରାପ ଅଛି। ଏବେ ଦେଖନ୍ତୁ, ଏଇଠି ତ ଟିକେ ଟିକେ, କିନ୍ତୁ ମଝି ରାସ୍ତାଟା ବହୁତ ଖରାପ ଅଛି। ତ ସେଇ ଭିଉଟା ଆଣିପାରିଲିନି, କିନ୍ତୁ ଦେଖନ୍ତୁ ଫାଇନାଲ୍ ପହଞ୍ଚିଗଲା ଆମ ଗାଁ ମନ୍ଦିର। ଗାଁ ମନ୍ଦିର ପହଞ୍ଚି ସାରିଲା ପରେ ଦେଖନ୍ତୁ, ମୁଁ ଆମ ଗାଁର କଲ୍ୟାଣ ମଣ୍ଡପ ଦେଖିଦେଉଛି। ତାପରେ ଆସିଯାଉଛି ଆମର ଲକ୍ଷ୍ମୀ ମଣ୍ଡପଟା। ମଣ୍ଡପ ଦେଖାଇ ଦେଇ ସାରିଲା ପରେ ଦେଖନ୍ତୁ ଆମ କଲ୍ୟାଣ ମଣ୍ଡପ ଇଏ। ତାପରେ ଆମ ଗାଁ ମନ୍ଦିରରେ କିଛି ଭ୍ୟୁ, ଶିବ ମନ୍ଦିର ଇଏ। ତାପରେ କିଛି ପାଖାପାଖି ବହୁତ ଭଲ ଭଲ ଭ୍ୟୁ ଅଛି, ଦେଖନ୍ତୁ ଦେଖାଉଛି। ତାପରେ ପହଞ୍ଚି ଯାଉଛୁ ଆମେ ମାଆଙ୍କ ପାଖରେ। ଲକ୍ଷ୍ମୀ ମାଆଙ୍କ ପାଖରେ ପହଞ୍ଚି ସାରିଲା ପରେ କିଛି ଆମର ଯେଉଁ ଭୋଗ ସବୁ ରଖିଦେଇ ସାରିଲା ପରେ ଆମେ ଦେଖନ୍ତୁ ଆମ ଲିଟନ କେମିତି ମୋତେ ଚାହିଁକି ଅନେଇଛନ୍ତି, ଚାହିଁଛନ୍ତି, ଭାବୁଛନ୍ତି ମୋତେ ନେବେନି। ସେମାନଙ୍କୁ ଛାଡ଼ି ଦେଇକି ଆମେ ପିଙ୍କି ଆଉ ମୁଁ ଚାଲିଲୁ। କିଛି ଭୋଗ ବାକି ଥିଲା, ତ ସେ ଭୋଗ ଦୋକାନ ଯାଉଛୁ। ଭୋଗ ଦୋକାନ ଗଲାବେଳେ ଟିକେ ଗାଁ ମନ୍ଦିରର ଭ୍ୟୁଟା ମୁଁ ଆଣି ଆସିଲି। ଆମ ଗାଁ ମନ୍ଦିରର ଫ୍ରଣ୍ଟ କେମିତି ଲାଗୁଛି ଟିକେ କହିବେ। ଅଧା କାମ ସରିଛି, ଅଧା କିନ୍ତୁ ବାକି ଅଛି। ଦେଖନ୍ତୁ, ଚାଲନ୍ତୁ ଯିବା ଆମର ଗାଁ ମନ୍ଦିରର ଭୋଗ ଦୋକାନ। ଭୋଗ ଦୋକାନ ପହଞ୍ଚିବା ଭିତରେ ମୁଁ କେତେଟା ଭ୍ୟୁ ଦେଖନ୍ତୁ ନେଇଯାଇଛି ପାଖରେ ପୁରା। କେମିତି ଲାଗୁଛି କମେଣ୍ଟ କରନ୍ତୁ। ତାପରେ ଆମେ ପହଞ୍ଚିଗଲୁ ଗାଁ ମନ୍ଦିରର ଭୋଗ ଦୋକାନ। ଭୋଗ ଦୋକାନ ପହଞ୍ଚିଗଲା ପରେ ଦେଖନ୍ତୁ, ଗାଁ ମନ୍ଦିର ଭୋଗ ଦୋକାନ ପହଞ୍ଚିଛୁ, କିନ୍ତୁ ପହଞ୍ଚିଲା ବେଳକୁ ଦେଖନ୍ତୁ ଆମ ଗାଁ ମନ୍ଦିର ଭିତରେ କେହି ବି ଲୋକ ନାହାନ୍ତି, ଯିଏ ଦୋକାନୀ ସେ ନାହାନ୍ତି। ତ ଆମେ ଭାବିଲୁ କିଛି ସମୟ ଆମେ ବସି ପଡ଼ିବା। ତ ସେମାନେ ଆସିଲା ବେଳେ ଆମେ ଭୋଗ ନେଇକି ଗଲୁ। ଦେଖନ୍ତୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଦେଖନ୍ତୁ।